ଫିଲ୍ମ ନାଁ ହେଉଛି ମାୟାବିନୀ। ଆଜିକା ସମାଜରେ ଯାହା ସବୁ ଘଟୁଛି, ମୁଁ ତ ସବୁ ରିଏଲିଟି ଫିଲ୍ମ କରେ, ଆଉ ସେଇ ଉପରେ ମୁଁ ଗୋଟେ ସିନେମା ଏବେ ଆରମ୍ଭ କରିବାକୁ ଯାଉଛି। ସ୍କ୍ରିପ୍ଟିଂ ଆରମ୍ଭ ହେଇଗଲାଣି। ଫିଲ୍ମ ନାଁ ହେଉଛି ମାୟାବିନୀ। ନାଇଁ, ଫିଲ୍ମଟା ହେଇସାରିଲା ପରେ ରିଲିଜ୍ ହେବ ନା, ଟିକେ ଟାଇମିଂ ଲାଗିବ। ଭଲ କିନା ଫିଲ୍ମ କରିବା। ଓଡ଼ିଆ ସିନେମା ଯେମିତି ଓଡ଼ିଶାରେ ଯେଉଁ ଟାଇପ୍ର ଘଟଣା ଘଟୁଛି, ତାକୁ ନେଇ ମାୟା ଜାଲରେ ଯେମିତି ପୁରୁଷମାନେ ପଡ଼ନ୍ତୁ ନାହିଁ, ମାୟାବିନୀ ଜାଲରେ, ତା ଉପରେ ଗୋଟେ ସିନେମା ମୁଁ ବନେଇବି। ଯେ ଘର ଘରକା କାହାଣୀ ଚାଲିଛି ଏବେ, ଯେଉଁ ଘଟଣା ଚାଲିଛି ତା ଉପରେ ରିଏଲିଟି ଫିଲ୍ମ। ମୁଁ ତ ସବୁବେଳେ ରିଏଲିଟି ଫିଲ୍ମ ଓଡ଼ିଶାକୁ ଦେଇ ଆସୁଛି, ଆଗକୁ ଦେବି ଆଉ ପ୍ଲାନିଂ ଚାଲିଛି। ଆଉ ନିଶ୍ଚୟ ମିଳିବ, ଆପଣମାନେ ଦେଖିଲେ ଜାଣିପାରିବେ କ'ଣ ନୂଆ, କ'ଣ ଜିନିଷଟା, କ'ଣ ଘଟଣା, ସବୁ ଆପଣ ଦେଖିଲେ ଜାଣିପାରିବେ। ସବୁ ରହିବ। ଏବେ ସ୍କ୍ରିପ୍ଟିଂ ଚାଲିଛି, ସ୍କ୍ରିପ୍ଟିଂ ଲେବୁଲରେ ଅଛି। ସ୍କ୍ରିପ୍ଟିଂ ସରିଲା ପରେ ଡିଟେଲ୍ସ ବାହାରିବ, ରିଏଲିଟି ଫିଲ୍ମ। ଆଉ ହଁ, ମାୟାବିନୀ ଦେଖନ୍ତୁ, ଲକ୍ଷ୍ମୀ ହୁଅନ୍ତୁ, ମାୟାବିନୀ ହୁଅନ୍ତୁ ନାହିଁ। ହେଲା, ଗୋଟେ ବାହା ହେଇସାରିଲା ପରେ ପୁରୁଷକୁ ପଛରେ ପଡ଼ିବାଟା କ'ଣ ହେବ? ମାୟାବିନୀ ତାକୁ କୁହାଯାଏ। ସେ କ'ଣ ଭଲ ପାଆନ୍ତି? ସେ ଲୁଟିବା ପାଇଁ ଚକରରେ ଅଛନ୍ତି। ସେଇଥିପାଇଁ ତା ଉପରେ ଗୋଟେ ଫିଲ୍ମ ବନଉଛି, ମାୟାବିନୀ। ଶୁଣନ୍ତୁ, କାହା କଥା ଆପଣ ମୋତେ କୁହନ୍ତୁନି। ମୁଁ କାହା ଉପରେ କାହା ନାଁ ନେବାକୁ ଚାହୁଁନି, ସେ ଉପରେ ନୁହଁ। ମୁଁ ମାୟାବିନୀ କରୁଛି, ଆପଣ ମାୟାବିନୀ ଦେଖିବେ, ଆଉ ଦେଖିଲେ ଜାଣିପାରିବେ ଘଟଣା।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।